ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ। ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ କିମ୍ବା ମର୍ଗେଜ୍ ଆକାରରେ ହସ୍ତାନ୍ତର ପାଇଁ ଏଣିକି ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ହୋମ୍ ଆଇସୋଲେସନ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ଡାକ୍ତରଙ୍କ ପରାମର୍ଶ ନେଇ ଏଣିକି 7 ଦିନ ସଂଗରୋଧରେ ରହିପାରିବେ ଆକ୍ରାନ୍ତ। 60 ବର୍ଷରୁ ଉର୍ଦ୍ଧ୍ୱ ଏକାଧିକ ରୋଗରେ ପୀଡ଼ିତଙ୍କୁ ମିଳିବ ଅନୁମତି। ସଂକ୍ରମଣ ବୃଦ୍ଧିକୁ ନେଇ ଓଡ଼ିଶା ଡାକ୍ତରଙ୍କର ନୂଆ ଆକଳନ। ମାର୍ଚ୍ଚ ପ୍ରଥମ ସପ୍ତାହରେ ବାହାରିପାରେ ଦୈନିକ 4ରୁ 5 ହଜାର ପଜିଟିଭ୍। ଚିକିତ୍ସା ସେବା ହୋଇପାରେ ପ୍ରଭାବିତ। ହସ୍ପିଟାଲରେ ଦେଖାଦେଇପାରେ ବେଡ୍ ସମସ୍ୟା। ରାଜ୍ୟରେ କରୋନାର ଲମ୍ବା ଡିଆଁ। ଦିନକରେ ରେକର୍ଡ 1216 ନୂଆ ଆକ୍ରାନ୍ତ ଚିହ୍ନଟ। ପାଖାପାଖି 82% ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 456 ପଜିଟିଭ୍। ସେପଟେ ଦେଶରେ 24 ଘଣ୍ଟାରେ 58,097 ଜଣ ପଜିଟିଭ୍ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ପଞ୍ଚାୟତକୁ ଗଲା ଫର୍ମ, କାଳି ଓ ସିଲ୍। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ଗଲା ସାମଗ୍ରୀ। 7 ତାରିଖ ସୁଦ୍ଧା ସବୁ ଜିଲ୍ଲାକୁ ପଠାଇବାକୁ ଲକ୍ଷ୍ୟ। ଏବେ ଖୋଲିବନି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବିଏମ୍ସି ଏବଂ ପୋଲିସ ସହିତ ବ୍ୟବସାୟୀ ସଂଘର ଆଲୋଚନା ବିଫଳ। ବାହାରିଲା ନାହିଁ ନିଷ୍କର୍ଷ। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ବନ୍ଦ ନିଷ୍ପତ୍ତି। ସର୍ବନିମ୍ନ ବିବାହ ବୟସ ଉପରେ ଶିଶୁ ସୁରକ୍ଷା ଆୟୋଗଙ୍କ ମତ। କହିଲେ, ଝିଅଙ୍କର ବୟସ ବଢ଼ାଅନି, ପୁଅଙ୍କର କମାଅ, କମିବନି ବାଲ୍ୟ ବିବାହ ପ୍ରଥା, ବଢ଼ିବ ପରିତ୍ୟକ୍ତ ଶିଶୁ ସମସ୍ୟା। କେନ୍ଦ୍ରକୁ ଲେଖିଲେ ଚିଠି। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିୟମ ଅଧିନିୟମ 1954ରେ ସଂଶୋଧନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ ଓ ମର୍ଗେଜ୍ ଆକାରରେ ହସ୍ତାନ୍ତର କରିବା ପାଇଁ ଏଣିକି ସରକାରଙ୍କର ଅନୁମୋଦନ ଆବଶ୍ୟକ ପଡ଼ିବ ନାହିଁ। ପୂର୍ବରୁ ଏଥିପାଇଁ ରାଜ୍ୟ ସରକାରଙ୍କର ଅନୁମୋଦନ ଆବଶ୍ୟକ ପଡୁଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସକ, ପରିଚାଳନା କମିଟି ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ଶ୍ରୀଜଗନ୍ନାଥ ମନ୍ଦିର ତଥା ମନ୍ଦିର ପରିଚାଳନା କମିଟି ଅଧୀନରେ ଅନେକ ସ୍ଥାବର ଜମିବାଡ଼ିର ମାଲିକାନା ସତ୍ତ୍ୱ ରହୁଛି। ଏଥିରେ ପରିବର୍ତ୍ତନ ସହିତ ସମ୍ପୃକ୍ତ ମାମଲାଗୁଡ଼ିକର ତୁରନ୍ତ ଫଇସଲା ଏବଂ କଟକଣାକୁ ପ୍ରତିହତ କରିବା ଲାଗି ବିଭିନ୍ନ ଅଧିକାରୀଙ୍କୁ କ୍ଷମତା ସମ୍ପନ୍ନ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଏହି ବୈଠକରେ ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି। ଶ୍ରୀମନ୍ଦିର ଆଇନ ଯେଉଁ ଅଛି 1954, ସେଇ ଆଇନ ଅନୁଯାୟୀ ଯେଉଁମାନେ ଘରବାରି କରି ରହୁଥିଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଲ୍ୟାଣ୍ଡରେ, ଆପଣମାନେ ଜାଣିଛନ୍ତି 2003 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାନ ନୀତି ବା ୟୁନିଫର୍ମ ପଲିସି କରାଯାଇଥିଲା ଏବଂ ସେମାନେ ଯେଉଁମାନେ ବହୁ ବର୍ଷ ଧରି ଜମିରେ ଘର କରି ରହୁଛନ୍ତି, ସେମାନେ ତାଙ୍କର ଯେଉଁ ଦେୟ ଦେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2-3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେ ଜମିରୁ କୌଣସି ଇନକମ୍ ପାଉନାହାନ୍ତି, ବର୍ତ୍ତମାନ ସେ ଜମି ବିକ୍ରୟ କରି ଟେମ୍ପଲର ମଧ୍ୟ ଇନକମ୍ ବୃଦ୍ଧି ପାଇବ।
ଆଜି ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି। ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ। କିନ୍ତୁ ଯେଉଁ ସବୁ ନିୟମ ଥିଲା, ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହେଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଆଜିର ଅଧ୍ୟାଦେଶ ବୟାନ କରୁଛି ଯେ ଜଗନ୍ନାଥଙ୍କ ସମ୍ପତ୍ତିକୁ କିଭଳି ଭାବରେ ଶାଗ ମାଛ ଦରରେ।
ସୀମାଞ୍ଚଳ, ଯେଉଁଭଳି ଭାବରେ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପାଖରେ ସରକାରଙ୍କ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଶ୍ରୀମନ୍ଦିର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ୟୁନିଫର୍ମ ପଲିସିର ଯେଉଁ ସରଳୀକରଣ କରିଛନ୍ତି ଏବଂ ତାର ଯେଉଁ ଅଧିନିୟମ ତାର ପରିବର୍ତ୍ତନ କରାଯାଇଛି, ଗୋଟେ ଐତିହାସିକ ରାୟ ଦିଆଯାଇଛି। କାହିଁକିନା ଏ ନେଇକି ମଧ୍ୟ ଗତ 29 ତାରିଖରେ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। 5ଟି ସଚିବଙ୍କ ସହିତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ପୁରୀ ସହର ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ତାର ଭିତରେ ଆଜି ଅଧ୍ୟାଦେଶ ଜାରି କରାଯାଇଛି। କ'ଣ ରହିଛି ସିଧାସଳଖ ଆମେ ଆଲୋଚନା କରିବା। ସହରର କିଛି ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ଦାଦା, କିଭଳି ଦେଖୁଛନ୍ତି ଆପଣମାନେ? ଗତ 29 ତାରିଖ ମଧ୍ୟ ଉପସ୍ଥିତ ଥିଲେ ସେ ବୈଠକରେ, 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସରଳୀକରଣ କଥା ଉଠୁଥିଲା ଯେଉଁ ୟୁନିଫର୍ମ ପଲିସିର। କାହିଁକିନା ଆମେ ଜାଣିଛେ 1997 ଠାରୁ ଲୋକ ମଧ୍ୟ ପୁରୀ ସହର ହନ୍ତସନ୍ତ ହେଲେଣି ସ୍ଥାବର ଅସ୍ଥାବର ଜମିକୁ ନେଇକି, ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇକି।
ଦେଖନ୍ତୁ, ଆମେ 29 ତାରିଖ ଦିନ ଭୂସମ୍ପତ୍ତି ସୁରକ୍ଷା ପରିଷଦର ଏକ 4 ଜଣିଆ ପ୍ରତିନିଧି ଦଳ ଆମେ 5ଟି ସଚିବଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତା ଭିତରେ ମଧ୍ୟ ସେବାୟତ ଭାଇମାନେ ଥିଲେ, ଅନ୍ୟ ସଂଗଠନ ମଧ୍ୟ ଥିଲେ। ସେଇଠି ଆଲୋଚନା ଆମେ ଗୋଟିଏ ଜିନିଷ କହିଥିଲୁ ଯେ ଆପଣଙ୍କର ୟୁନିଫର୍ମ ପଲିସି 1 ଯେଉଁଟାକି ଆପଣଙ୍କ 2003ରେ ଆପଣ ଲାଗୁ କରିଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ଆପ୍ରୁଭାଲ୍ ଫ୍ରମ୍ ଲ ଡିପାର୍ଟମେଣ୍ଟ ଲାଗୁ କରିଛନ୍ତି, ତାକୁ ସରଳୀକରଣ କରାଯାଇ ଯେଉଁ 80,000 ପରିବାର ଅଛନ୍ତି ତାଙ୍କୁ ମିନିମମ୍ ଗୋଟେ ପ୍ରାଇସ୍ କରାଯାଉ। ୟୁନିଫର୍ମ ପଲିସି 2 ଯେଉଁ କରିଛନ୍ତି ତାକୁ ବାତିଲ କରାଯାଉ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ରାଜ୍ୟ ସରକାର କ୍ୟାବିନେଟ୍ ଡିସିସନ୍ ନେଇକରି ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦେଇଦେଲେ ପ୍ରଜାମାନଙ୍କୁ ବିକିବା ପାଇଁ ଏବଂ ଲିଜ୍ ସମ୍ପତ୍ତି ବିକିବା ପାଇଁ। ୟାଦ୍ୱାରା ବିଭ୍ରାଟ ସୃଷ୍ଟି ହେବ ବୋଲି ମୁଁ ଆପଣଙ୍କୁ କହୁଛି। କାହିଁକି
ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। କିଭଳି ଦେଖୁଛନ୍ତି ଆପଣ? ମଧ୍ୟ ସେ ଗତ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁ ସରଳୀକରଣ କଥା କୁହାଯାଉଥିଲା, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟାଦେଶ ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ନେଇକି, ଯେଭଳି ଭାବରେ ଗୋଟେ ସରଳୀକରଣ ହେଇପାରିବ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ସମସ୍ତେ ଯେଭଳି ଭାବରେ ପାଇପାରିବେ, ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି।
ଏ ଯେଉଁ ଅଧ୍ୟାଦେଶ ଆଜି ଆସିଛି, ଆମେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, କାହିଁକିନା ଦୀର୍ଘ ଦିନର ଏଇ ଆନ୍ଦୋଳନ, ସେ ଆନ୍ଦୋଳନର ଗୋଟେ ପରିସମାପ୍ତି ଘଟିଲା। କାହିଁକିନା 5ଟି ସଚିବ ଆମକୁ ଯେତେବେଳେ ଡାକିଥିଲେ 29 ତାରିଖ ଦିନ ଆମେ ଯାଇଥିଲୁ। ସେଠି ଆମର ଦାବି ଥିଲା ଯେ 2 ଡିସିମିଲରୁ 30 ଡିସିମିଲ ଭିତରେ ପୁରୀ ସହର ଯେଉଁମାନେ ଘର ଦ୍ୱାର କରି ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି କରିଦିଆଯାଉ। ତେଣୁକରି ତାପରେ ଆମର 2003ରେ ଯେଉଁ ୟୁନିଫର୍ମ ପଲିସି ହେଇଥିଲା ସେଇ ପଲିସିରେ ବି ନହେଲେ ଦିଆଯାଉ, ନହେଲେ କିଛି ମହାପ୍ରଭୁଙ୍କୁ ପ୍ରଣାମୀ ଦେଇକରି ବ୍ୟବସ୍ଥା କରାଯାଉ। ଏବଂ ତାକୁ 5ଟି ସଚିବ ସମସ୍ତଙ୍କର କଥା ସେ ଶୁଣିଥିଲେ ଏବଂ ସେ ଗୋଟିଏ କଥା କହିଥିଲେ ଯେ ୟାର ନିଷ୍ପତ୍ତି ଖୁବ୍ ଶୀଘ୍ର କରାଯିବ ଏବଂ ଜିଲ୍ଲାପାଳଙ୍କୁ ଏହାର ଦାୟିତ୍ୱ ଦିଆଯିବ ଏବଂ ସମସ୍ତ 60-70 ହଜାର ଲୋକ ପୁରୀ ସହର ଉପକୃତ ହେବେ ଏବଂ ଏଇଟା ପୁରୀ ସହର ନିଶ୍ଚିତ ଭାବରେ ଏଇଟା
ପଦକ୍ଷେପ ନିହାତି ପକ୍ଷେ। ମୋ ସହିତ ମଧ୍ୟ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଦିଲବାବୁ, କିଭଳି ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଐତିହାସିକ ରାୟକୁ ନେଇକି କ୍ୟାବିନେଟ୍ରେ ଆଜି ମଞ୍ଜୁର କରିବାକୁ?
ଆଜ୍ଞା ଦେଖନ୍ତୁ, ଯେଉଁ ଜମିକୁ ନେଇ ବର୍ତ୍ତମାନ ଯେଉଁ ଅଧ୍ୟାଦେଶ ଆସିଛି ସେଥିରେ ସ୍ପଷ୍ଟ ହେବା ଦରକାର ଯେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ଦଖଲରେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆ ଦରକାର। ଏଠୁ ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଅଧିକାରୀମାନଙ୍କୁ, ଏମାନେ ନିଷ୍ପତ୍ତି ନେବେ। ଏମାନେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଜମି ମାଫିଆମାନଙ୍କୁ ଭିତରେ କିଛି ମଧୁଚନ୍ଦ୍ରିକା କରି
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯାହା ଥିଲେ ଦେଖ
ତେବେ ସୀମାଞ୍ଚଳ, ଆପଣ ଯେଉଁ ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ଏହି ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏହାର ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ଲାଭ କରିଛି। ବହୁତ ବହୁତ ଆଲୋଚନା କରୁଥିବା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏହାଦ୍ୱାରା ପୁରୀ ଜିଲ୍ଲାର 10 ଲକ୍ଷ ଲୋକ ଉପକୃତ ହେବେ। ଏଣିକି ଆଉ ଅଫିସରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ।
ଜଗନ୍ନାଥ ମନ୍ଦିରର ଶାବର ସମ୍ପତ୍ତି ସବୁ ବିକ୍ରି କରିଦେଇପାରିବ, ପରମିସନ ଦେଇହେବ, ନେଇହେବ। ଯେଉଁ କଟକଣା ଥିଲା, ବିକ୍ରି କରିଦିଆ ଆଉ ହେଇପାରିବନି। 10 ବର୍ଷ ହେଲା ଆମେ କାଙ୍ଗାଳ ହେଇଯାଇଥିଲୁ, 300 ଲୋକ ଆମର ମରିଯାଇଛନ୍ତି। ନବୀନ ପଟ୍ଟନାୟକ ତାକୁ ସଫଳ କରିଥିବା ହେତୁ, ଆମମାନଙ୍କୁ ପରମିସନ ଦେଇଥିବା ହେତୁ, ବିକ୍ରି ଖରିଦି କରିବା ପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏହାଦ୍ୱାରା ପୁରୀ ଜିଲ୍ଲାର 10 ଲକ୍ଷ ଲୋକ ଉପକୃତ ହେବେ। ଏଣିକି ଆଉ ଅଫିସରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ।
ଜଗନ୍ନାଥ ମନ୍ଦିରର ଶାବର ସମ୍ପତ୍ତି ସବୁ ବିକ୍ରି କରିଦେଇପାରିବ, ପରମିସନ ଦେଇହେବ, ନେଇହେବ। ଯେଉଁ କଟକଣା ଥିଲା, ବିକ୍ରି କରିଦିଆ ଆଉ ହେଇପାରିବନି। 10 ବର୍ଷ ହେଲା ଆମେ କାଙ୍ଗାଳ ହେଇଯାଇଥିଲୁ, 300 ଲୋକ ଆମର ମରିଯାଇଛନ୍ତି। ନବୀନ ପଟ୍ଟନାୟକ ତାକୁ ସଫଳ କରିଥିବା ହେତୁ, ଆମମାନଙ୍କୁ ପରମିସନ ଦେଇଥିବା ହେତୁ, ବିକ୍ରି ଖରିଦି କରିବା ପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ହୋମ୍ ଆଇସୋଲେସନ ପାଇଁ ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ଆକ୍ରାନ୍ତ ସ୍ୱଳ୍ପ ଏବଂ ଲକ୍ଷଣବିହୀନ ରହୁଥିବାରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଉଛି। ଡାକ୍ତରଙ୍କ ଦ୍ୱାରା ଚିହ୍ନଟ ଲକ୍ଷଣବିହୀନ ରୋଗୀ ଆଇସୋଲେସନରେ ରହିପାରିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ପରିବାର ଡବଲ ଡୋଜ୍ ନେଇଥିବା ଜଣେ ବ୍ୟକ୍ତି ଆକ୍ରାନ୍ତଙ୍କର ଦେଖାଶୁଣା କରିପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏକାଧିକ ରୋଗରେ ପୀଡ଼ିତ ହୋମ୍ ଆଇସୋଲେସନରେ ରହିପାରିବେ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଆଇସୋଲେସନ ଅବଧି ଶେଷ ହେବା ପରେ ଆଉ କରୋନା ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଯିବା ପରବର୍ତ୍ତୀ ଖବରକୁ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଅଫିସରୁ ପଞ୍ଚାୟତକୁ ପଠାଯାଇଛି ନିର୍ବାଚନ ସମ୍ପର୍କିତ ଫର୍ମ, ଭୋଟରଙ୍କ ପାଇଁ ବ୍ୟବହୃତ କାଳି, ପଞ୍ଚାୟତ ମାନୁଆଲ, ଷ୍ଟାମ୍ପ ଓ 7 ପ୍ରକାରର ସିଲ୍। ପୂର୍ବରୁ ବ୍ୟାଲେଟ୍ ବ୍ୟାଗ୍ ସହିତ ନିର୍ବାଚନ ସମ୍ପର୍କିତ କିଛି କାଗଜପତ୍ର ପଠାଯାଇଥିଲା। ପୂର୍ବରୁ ବ୍ୟାଲେଟ୍ ବକ୍ସ ସହିତ କିଛି କାଗଜପତ୍ର ପଞ୍ଚାୟତକୁ ପଠାଯାଇଥିଲା। ଆଜି 10 ଜିଲ୍ଲାକୁ ଏସବୁ ପଠାଯାଇଛି। ପର୍ଯ୍ୟାୟକ୍ରମେ 7 ତାରିଖ ସୁଦ୍ଧା ଏହା ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଇ ଦିଆଯିବ।
ମାନୁଆଲ, ଇଲେକ୍ସନ ମାନୁଆଲ ପଞ୍ଚାୟତର ଏବଂ ଇଣ୍ଡେଲେବଲ ଇଙ୍କ, ଯେଉଁଥିରେ ଭୋଟ ଦେବେ ଲୋକମାନେ, ଇଣ୍ଡେଲେବଲ ଇଙ୍କ ଆଉ ସିଲ୍ସ, ବିଭିନ୍ନ ପ୍ରକାର ସିଲ୍, 5 ପ୍ରକାର 7 ପ୍ରକାର ସିଲ୍ ଆମେ ଦେଉଛୁ, ଯେଉଁଟାକି ପ୍ରିଜାଇଡ଼ିଂ ଅଫିସର ୟୁଜ୍ କରିବେ, କଲେକ୍ଟର, ସବ୍ କଲେକ୍ଟର ୟୁଜ୍ କରିବେ ଏବଂ ପୋଲିଂ ବୁଥରେ ଦରକାର ହେଉଥିବା କ୍ରସ୍ ମାର୍କ ସିଲ୍, ଯେଉଁଥିରେ ଭୋଟ ଦେବେ ଲୋକମାନେ, ସେଇ ସିଲ୍ ଗୁଡ଼ିକ ସପ୍ଲାଏ କରୁଛୁ ଏବଂ କାଳି ଆଉ ମାନୁଆଲ, ପଞ୍ଚାୟତ ମାନୁଆଲ ଏଇସବୁ ଆଜି ସପ୍ଲାଏ କରୁଛୁ। ପୂର୍ବରୁ ଆମେ ଇଲେକ୍ସନ ରିଲେଟେଡ୍ ପେପର୍ସ ଯେ ଯେତେ ପ୍ରକାର ଫର୍ମ, ଲେବୁଲ, ଏନଭଲପ ସପ୍ଲାଏ କରିସାରିଲୁଣୁ ମାସକ ପୂର୍ବରୁ। ଆଜି ଏଇଗୁଡ଼ା ସବୁ ଗଲା ପରେ ନିର୍ବାଚନ କମିଶନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବେ।
ଏବେ ଖୋଲିବ ନାହିଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବିଏମ୍ସି ଏବଂ ପୋଲିସ ସହିତ ବ୍ୟବସାୟୀ ସଂଘର ଆଲୋଚନା ବିଫଳ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ବନ୍ଦ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ଗତକାଲି ସ୍ୱତଃପ୍ରବୃତ୍ତ ଭାବରେ ମାର୍କେଟ ବିଲ୍ଡିଂ ବନ୍ଦ କରିଥିଲେ ବ୍ୟବସାୟୀ ସଂଘ। ଉଠା ଦୋକାନୀଙ୍କର ଦୌରାତ୍ମ୍ୟ ପାଇଁ ଏଭଳି ପଦକ୍ଷେପ ନେଇଛି ସଂଘ। ମାର୍କେଟ ବିଲ୍ଡିଂର ମଝିରେ ଥିବା ଫୁଟପାଥ ରାସ୍ତା ଉପରେ ଏହି ଉଠା ଦୋକାନୀ ଜୋର ଜବରଦସ୍ତ ବ୍ୟବସାୟ କରି ଅରାଜକତା ସୃଷ୍ଟି କରୁଥିବା ନେଇ ଅଭିଯୋଗ ହୋଇଛି। ବାଇକ୍ ପାର୍କିଂକୁ ନେଇ ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ବିଏମ୍ସି ଅଧିକାରୀ ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ।
କ୍ୟାପିଟାଲ ଥାନାର ଏସିପି, ଆଇଆଇସି ଏବଂ ଭୁବନେଶ୍ୱର ଜେଡିସି ଏବଂ ଆଡ଼ିସନାଲ କମିଶନର ଏବଂ ମାର୍କେଟ ବିଲ୍ଡିଂ ସଂଘ ସମସ୍ତେ ଆଜି ଗୋଟେ ମିଳିତ ବୈଠକ ହେଲା ଏବଂ ସେଥିରେ ଯାହା ନିଷ୍ପତ୍ତି ହେଲା, ସେମାନେ ଆମକୁ ସମୟ ଦେଲେ 5ଟା ପର୍ଯ୍ୟନ୍ତ। ସେ କହିଲେ ଯେ 5ଟା ଭିତରେ ଆମେ ବିଏମ୍ସି କମିଶନର ସାଙ୍ଗେ କଥା ହେବୁ, କଥା ହେଇକି ଆପଣଙ୍କୁ ଲିଖିତ ଆକାରରେ ଜଣେଇବୁ, ତାପରେ ଯାଇକି ଆପଣ ଦୋକାନ ବଜାର ଖୋଲିବା ପାଇଁ ସେମାନେ କହିଛନ୍ତି। କିନ୍ତୁ ଆମେ ସେଥିରେ ଇଏ ନ ସନ୍ତୁଷ୍ଟ ନାହୁଁ। ସେ ଲେଖିକି ଦିଅନ୍ତୁ, ଦେଲା ପରେ ମାର୍କେଟ ବିଲ୍ଡିଂ ଟୋଟାଲ ଖୋଲା ହେବ, ନହେଲେ ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଖୋଲିବାକୁ ଦିଆଯିବ ନାହିଁ।
ଗଛ ଉପରେ ଭାଲୁ, ତଳେ ଗାଁ ଲୋକେ। ଏ ଚିତ୍ର ଆସୁଛି ମାଲକାନଗିରି ଜିଲ୍ଲା MV 20 ଗାଁରୁ। ଗାଁ ମୁଣ୍ଡରେ ଥିବା ଏକ ଗଛରେ ଭାଲୁ ଚଢ଼ି ଯାଇଥିବା ବେଳେ ଭାଲୁକୁ ଦେଖି ଗାଁ ଲୋକ ଭିଡ଼ ଜମାଇଥିଲେ। ବନ ବିଭାଗ କର୍ମଚାରୀ ଭାଲୁକୁ ତଳକୁ ଖସାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ତେବେ ଗଛ ଉପରେ ଭାଲୁ, ତଳେ ଗାଁର ଲୋକ। ଯେତେବେଳେ ମାଲକାନଗିରି ଜିଲ୍ଲା MV20ରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଗ୍ରାମବାସୀ ଆସିଛନ୍ତି ସେତେବେଳେ ଭାଲୁ ଗ୍ରାମବାସୀଙ୍କୁ ଦେଖି ହଠାତ୍ ଗଛ ଉପରେ ଚଢ଼ି ଯାଉଛି ଏବଂ ଏହି ଭାଲୁକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଗ୍ରାମବାସୀଙ୍କର ଭିଡ଼ ଲାଗିଛି। ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଭାଲୁକୁ କେଉଁଭଳି ଭାବରେ ତଳକୁ ଅଣାଯିବ ସେ ନେଇ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଭାଲୁଟି ତଳକୁ ଆସିପାରି ନାହିଁ। ଗଛ ଉପରେ ଭାଲୁ, ତଳେ ଗାଁ ଲୋକେ। ଯେତେବେଳେ ଭାଲୁକୁ ଗାଁ ଲୋକ ଦେଖିଛନ୍ତି ସେତେବେଳେ ଭାଲୁଟି ଗଛ ଉପରକୁ ଚଢ଼ି ଯାଇଛି ଏବଂ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା MV20 ଗାଁରୁ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଏ ଦୃଶ୍ୟ ଆସୁଛି ମାଲକାନଗିରି ଅଞ୍ଚଳରୁ, କାରଣ ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା MV20 ଗାଁରେ ଏକ ଭାଲୁକୁ ଯେତେବେଳେ ଲୋକଙ୍କୁ ଦେଖୁଛି ସେତେବେଳେ ଗଛ ଉପରେ ଚଢ଼ି ଯାଉଛି ଏବଂ ଭାଲୁକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ ଭାଲୁକୁ କେଉଁଭଳି ଭାବରେ ତଳକୁ ଅଣାଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭାଲୁ ତଳକୁ ଆସିଲାଣି ନା ନାହିଁ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେଇ MV20 ଗାଁ ନିକଟରେ ରହିଛୁ। ଯଦି ଦେଖିପାରୁଥିବେ ଆପଣ, ଭାଲୁଟି, ଛୁଆ ଭାଲୁଟି ବର୍ତ୍ତମାନ ଗଛ ଉପରେ ଏବେ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେଉଁ MV20 ଗାଁ ମୁଣ୍ଡରେ ଗୋଟିଏ ପୋଖରୀ ରହିଛି, ପୋଖରୀ କଡ଼ରେ ଗୋଟିଏ ଛୋଟ ଗଛ ଉପରେ ଭାଲୁଟି ଚଢ଼ି ଯାଇଥିଲା। ଯାହା ଗ୍ରାମବାସୀଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ସକାଳୁ କିଛି ଗ୍ରାମବାସୀ ଏହି ରାସ୍ତା ଦେଇ ଯାଉଥିଲେ, ହଠାତ୍ ଗଛ ଉପରେ ଭାଲୁଟିକୁ ଦେଖିଥିଲେ ଏବଂ ଗାଁ ଲୋକେ ନାନା ଚେଷ୍ଟା କରିଥିଲେ, ଭାଲୁଟିକୁ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଭାଲୁଟି କିନ୍ତୁ ଏପର୍ଯ୍ୟନ୍ତ ଗଛ ଉପରେ ବସିଛି ଏବଂ ଚିତ୍ର ମଧ୍ୟ ଯାହା ଦେଖିବାକୁ ପାଉଛୁ, ଗୋଟିଏ ତୀର ମଧ୍ୟ ଗଛରେ ମରାହେଇଛି, ଅର୍ଥାତ୍ କିଛି ଲୋକ ଭାଲୁଟିକୁ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଯାହା ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଭାଲୁଟି ଆହତ ଅଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଭିଜୁଆଲ ଦେଖି ଆମେ ଯାହା ଆମେ ଚିତ୍ର ଯାହା ଦେଖିବାକୁ ପାଉଛୁ, ଭାଲୁଟି ହୁଏତ ସୁସ୍ଥ ଅଛି ଏବଂ ଗ୍ରାମବାସୀଙ୍କ ଭିଡ଼ କିନ୍ତୁ ଏଠାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ, ବନ ବିଭାଗ ପକ୍ଷରୁ ନାନା ଉଦ୍ୟମ କରାଯାଉଛି, ଭାଲୁଟିକୁ ବର୍ତ୍ତମାନ ତଳେ କେମିତି ଖସାଇବେ ସେଥିପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ ଜାଲର ବ୍ୟବସ୍ଥା କରାଯାଇଛି, ସେ ଗଛ ଉପରେ ଗୋଟିଏ ସିଢ଼ି ମଧ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ କିନ୍ତୁ ଭାଲୁ ତଳକୁ ଓହ୍ଲାଉ ନାହିଁ। ବନ ବିଭାଗ ନାନା ହଟହଟା ହେଉଛନ୍ତି, ଏଠାରେ ନାକେଦମ ହୋଇପଡ଼ିଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ନାନା ଉଦ୍ୟମ କରାଯାଉଛି। ଖୋଦ୍ ରେଞ୍ଜର ଅଛନ୍ତି ଜଗନ୍ନାଥ ପ୍ରସାଦ ବିଷୋୟୀ, ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରକୃତରେ କେତେବେଳେ ଆପଣ ଖବର ପାଇଥିଲେ ଭାଲୁଟି ଗଛ ଉପରେ ରହିଥିଲା ଏବଂ କ'ଣ ସବୁ ପ୍ରଚେଷ୍ଟା ଆପଣମାନେ ଜାରି ରଖିଛନ୍ତି?
ଆଜି ପ୍ରାୟ ଆମେ ସକାଳୁ ସକାଳୁ ଖବର ପାଇଲୁ ଗ୍ରାମବାସୀଙ୍କ ଥ୍ରୁରେ, ଆଉ ନାକରେ ଗୋଟେ ଛୋଟ ଭାଲୁଟେ ରହିଯାଇଛି। ଆଉ ଆମେ ବି ଖବର ଅଛି ଆମ ପାଖରେ, ଗୋଟେ ମା ଭାଲୁ ସହ ଦୁଇଟା ଛୁଆ ଭାଲୁ ଏଇ ଅଞ୍ଚଳରେ ବୁଲାବୁଲି କରନ୍ତି। ଆଉ କୌଣସି କାରଣବଶତଃ ଗୋଟେ ଛୁଆ ଭାଲୁ ରାତିରେ ଏଇ ଗଛ ଉପରେ ରହିଯାଇଛି। ଆଉ ତାକୁ
କେମିତି ତାକୁ ଓହ୍ଲାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଦେଖିପାରୁଛୁ ଜାଲ ଆପଣ ରଖିଛନ୍ତି, ସିଢ଼ି ରଖିଛନ୍ତି, ତଥାପି କିନ୍ତୁ ଭାଲୁଟି ଗଛ ଉପରେ ହିଁ ରହିଛି।
ହଁ, ଭାଲୁଟି ଯେହେତୁ ସକାଳୁ ଟିକେ ଗହଳି ଥିଲା ଆଉ ଭାଲୁଟି ଭୟରେ ଗଛ ଉପରେ ରହିଯାଇଛି ଆଉ ଓହ୍ଲାଇବା ପାଇଁ ଆଦୌ ସେ ଚାହୁଁନି। ଆମେ ତାକୁ ଲ୍ୟାଡ଼ର ଦେଇକି ଆଉ ବଲା ଦେଇକି ତାକୁ ଆମେ ଚେଷ୍ଟା କରୁଛୁ ତାକୁ ଆମେ କେମିତି ଓହ୍ଲାଇବା ପାଇଁ। ଆଉ ଯଦି ଯାହା ବି ହଉ, ଆମେ ତାକୁ ସନ୍ଧ୍ୟା ସୁଦ୍ଧା ତାକୁ ଆମେ ରେସ୍କ୍ୟୁ କରିବୁ ଆଉ ତାର ଆମେ କିଛି ପ୍ରାଥମିକ ଚିକିତ୍ସା ପରେ ଆମେ ତାକୁ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଭାଲୁଟିକୁ ଗଛ ଉପରେ ଓହ୍ଲାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଗ୍ରାମବାସୀ ଅଛନ୍ତି। ଭାଇ, କେତେବେଳେ ପ୍ରକୃତରେ ଭାଲୁଟିକୁ ଠାବ କରାଯାଇଥିଲା? ଭାଲୁଟିକୁ ଗ୍ରାମବାସୀମାନେ ଦେଖିଥିଲେ?
ପ୍ରକୃତରେ ସକାଳୁ ଯେତେବେଳେ 8ଟା ଗୋଟିଏ ହେଇଥିବ, ଲୋକମାନେ ଏଠି ଯାଉଥିଲେ ଜମି ଆଡ଼େ, ସେତେବେଳେ ଏକା ଦେଖିଲେ। ଦେଖିକି ତ ଲୋକମାନେ ଡରିଗଲେ, ଗାଁର ଲୋକମାନଙ୍କୁ ଟିକେ ଚିତ୍କାର କଲେ। ତାପରେ ଗାଁର ଗହଳି ଲୋକ ସବୁ ଆସିକି ଏଠି ଏକା ଜାଗାରେ ହେଇକି ଭାଲୁକୁ ଓହ୍ଲାଇବାର ଚେଷ୍ଟା କଲେ, ମାତ୍ର ଭାଲୁ ତ ଓହ୍ଲଉ ନାହିଁ। ତାପରେ ନିରୁପାୟ ହେଇକି ଗାଁ ଲୋକମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଛନ୍ତି ଏବଂ ତାଙ୍କେମାନେ ଆସିକି ଏଠି ଚେଷ୍ଟା କରୁଛନ୍ତି ଭାଲୁଟାକୁ କେମିତି ସୁରକ୍ଷା ଭାବରେ ଓହ୍ଲାଇବେ ଏବଂ ଜାଲ ବି ବିଛେଇଛନ୍ତି। ଦେଖିବା କ'ଣ ତାର।
ଆଚ୍ଛା ଭାଇ, ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଭାଇ, ଆମେ ଦେଖୁଛୁ ବିଭିନ୍ନ ସମୟରେ ଦେଖୁଛୁ ଏଇ ଅଞ୍ଚଳରେ 2ରୁ 3ଟି ଭାଲୁ ବୁଲୁଛି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇ ଭାଲୁଟି ପୂର୍ବରୁ ଆପଣମାନେ କେବେ ଦେଖିଥିଲେ କି?
ହଁ, ଭାଲୁଟି 2-3 ମାସ ହେଇଥିବ ମାନେ ଆସୁଛି ଆମ ଗାଁକୁ। ଆସିଲେ କଣ୍ଟିନ୍ୟୁ ଅଛି, ମାନେ 3ଟା ଭାଲୁ, ମାନେ ବଡ଼ଟା ଗୋଟେ ଆଉ 2ଟା ଛୁଆ ଆଉ ପିଲା। ସେମାନେ ଆସିକିନା ମାନେ ହଇରାଣ ତ କରୁନାହାନ୍ତି, ଲୋକଙ୍କ ଘରଠୁ ଚିନି ତାପରେ ତେଲ ଜାତୀୟ ଦ୍ରବ୍ୟ ଖାଉଛି, ତଥା ତାଙ୍କର ପୁଅ ଝିଅ ସମସ୍ତଙ୍କୁ ଖୁଆଉଛି, ଏମିତି କରି ମାନେ ପଳଉଛି ଆଜି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, 3ଟି ଭାଲୁ ଏହି ଅଞ୍ଚଳରେ ବାରମ୍ବାର ବୁଲୁଥିବା ଦେଖିବାକୁ ପାଉଥିଲେ। ପୂର୍ବରୁ ମଧ୍ୟ ଆମେ MV 7, MV 14, MV 15 ଅଞ୍ଚଳର ଚିତ୍ର ଆମେ ଦେଖେଇଥିଲୁ, କେମିତି ଭାଲୁ ରୋଷେଇ ଘର ଭିତରେ ପ୍ରବେଶ କରୁଥିଲା, ଖାଇବା ସାମଗ୍ରୀ, ଖାଇବା ଦ୍ରବ୍ୟ ସବୁ ଖାଇଯାଉଥିଲା। ଏପରି ଚିତ୍ର ଆମେ ଦେଖୁଥିଲୁ। ବନ ବିଭାଗ ପକ୍ଷରୁ ସେହିସବୁ ଅଞ୍ଚଳରେ ନଜର ରଖାଯାଇଥିଲା। ତଥାପି ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଗଛ ଉପରେ ଗୋଟିଏ ଛୁଆ ଭାଲୁଟି ବର୍ତ୍ତମାନ ଏବେ ମଧ୍ୟ ଚଢ଼ି ରହିଛି। ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯାହା ରେଞ୍ଜର
ନିହାତି ରୂପେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି ଭାଲୁଟି କେମିତି ତଳକୁ ଆସିବ ଏବଂ ଯେତେବେଳେ ଅଧିକ ସଂଖ୍ୟାରେ ଲୋକ ସେଠି ଗଦା ହୋଇଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଭାଲୁଟି ମଧ୍ୟ ଭୟଭୀତ ହୋଇଯାଇଛି ଏବଂ ଗଛ ତଳକୁ ଆସୁନାହିଁ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଯିବା ପରବର୍ତ୍ତୀ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ପାଇଁ ତେଜିଛି ଆଦିବାସୀଙ୍କର ଦାବି। କଳାହାଣ୍ଡିରେ ଆଦିବାସୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଭବାନୀପାଟଣା ସମେତ ଉତକେଲା ଗାଇଗାଁ ଛକ ଟାୟାର ଜାଳି ରାସ୍ତା ଅବରୋଧ କରିଛି ଆଦିବାସୀ ସଂଗଠନ। ବନ୍ଦ ପାଳନ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କାନ୍ଥ ତାଡ଼ି ବ୍ୟାଙ୍କ ଲୁଟିଛନ୍ତି ଲୁଟେରା। ଆଠଗଡ଼ ଖୁଣ୍ଟୁଣି ବଜାରରେ ଥିବା ୟୁକୋ ବ୍ୟାଙ୍କରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ଥାନାଠାରୁ ମାତ୍ର 500 ମିଟର ଦୂରତାରେ ଥିବା ୟୁକୋ ବ୍ୟାଙ୍କ କାନ୍ଥ ଭାଙ୍ଗି ଲୁଟେରାମାନେ ଚୋରି କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏପରି ଏକ ଘଟଣା ଘଟିଛି। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାତ୍ର 500 ମିଟର ଦୂରରେ ଅବସ୍ଥିତ ୟୁକୋ ବ୍ୟାଙ୍କ, ଏହି ୟୁକୋ ବ୍ୟାଙ୍କକୁ ଲୁଟ୍ କରିଛନ୍ତି ଲୁଟେରା। ତେବେ କହିବା, ଆମ ସହିତ ଯେହେତୁ ସ୍ଥାନୀୟ ଲୋକ ଅଛନ୍ତି, ଏ ବ୍ୟାଙ୍କ ଯେଉଁ ଲୁଟ୍ ହେଇଛି ଏ ସ୍ଥାନୀୟ ଲୋକ ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଏଇ ଲୁଟ୍କୁ, ପୋଲିସ କିଭଳି ଭାବରେ ପେଟ୍ରୋଲିଂ କରୁଛି ଏବଂ ତା କହିବା ତା କିଭଳି ଦେଖୁଛନ୍ତି?
ଆଜ୍ଞା, ପେଟ୍ରୋଲିଂ ତ ପୋଲିସ କରୁଛି, କିନ୍ତୁ କିଛି ଅବହେଳିତ ହେଇଯାଇଛି ବୋଲି ସେଥିପାଇଁ ଚୋରି ଚାରି ହେଉଛି ସବୁ ଆମର। କିନ୍ତୁ ମାର୍କେଟ ଉପରେ ଯଦି ୟୁକୋ ବ୍ୟାଙ୍କଟା ଚୋରି ହେଉଛି, ପୋଲିସର ଯାହାହେଲେ ବି ଟିକେ ଅବହେଳା ଅଛି। ତେଣୁକରି ପେଟ୍ରୋଲିଂ କିନ୍ତୁ ହେଉଛି, କିନ୍ତୁ ଅବହେଳା ଟିକେ ରହିଛି। ସେଥିପାଇଁ ଆମ ଦୋକାନ ବି ଏଇଠି ମାର୍କେଟରେ ଚୋରି ହେବା କଥା, ମାନେ ଆଜି ବ୍ୟାଙ୍କ ଚୋରି ହେବା ଏଡ଼େ ବଡ଼ ଜିନିଷଟା, ତାହେଲେ ଦୋକାନ କ'ଣ ଇଜିଲି ଚୋରି ହେଇପାରିବ? ତେଣୁ
ଆପଣ ଶୁଣୁଥିଲେ କିଭଳି ଭାବରେ ପେଟ୍ରୋଲିଂ କରିବାର ପୋଲିସର ଅବହେଳିତ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଆମ ସହିତ ଆମେ ଯିବା ସେଇ ଜାଗାକୁ ଯେଉଁ ଜାଗାରେ ଲୁଟ୍ କରିଛନ୍ତି ଲୁଟେରା। ଏବେ କହିବା ବ୍ୟାଙ୍କର 1 ନମ୍ବର ଝରକା, ଏଇ 1 ନମ୍ବର ଝରକା ଦେଇ ଭିତରକୁ ପ୍ରବେଶ କରିଛନ୍ତି ଏବଂ ବ୍ୟାଙ୍କ ଲୁଟ୍ କରିଛନ୍ତି। ତେବେ କହିବା, ଏଇ ଯେଉଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଝରକା। ଏଇ ଝରକାକୁ ତାଡ଼ି ରାତିରେ, ବିଳମ୍ବିତ ରାତ୍ରିରେ ଝରକାକୁ ତାଡ଼ି ବ୍ୟାଙ୍କକୁ ଲୁଟ୍ କରିଛନ୍ତି ଏବଂ ଲୁଟେରା ମଧ୍ୟ ଲୁଟ୍ କରିଛନ୍ତି। ତେବେ କହିବା, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏଇ ଲୁଟେରାମାନେ। ତେବେ ବ୍ୟାଙ୍କରୁ କିଛି ଟଙ୍କା ଏବଂ କହିବା କମ୍ପ୍ୟୁଟର ମଧ୍ୟ ଲୁଟ୍ ହେଇଛି। ତେବେ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରାମାନେ। ତେବେ କହିବା, ଯେହେତୁ ଏଇ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ବ୍ୟାଙ୍କଟି ରହିଛି, ଏହି ବ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିବା ଦରକାର ପୋଲିସ, କିନ୍ତୁ ପେଟ୍ରୋଲିଂରେ ଅବହେଳିତ କରୁଛି ବୋଲି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କହିବା, ପୋଲିସ ଏ ଯେଉଁ ତଦନ୍ତ ଆରମ୍ଭ କରିଛି, ପୋଲିସ କେତେ ସଫଳ ପାଉଛି, ସଫଳତା ହେଉଛି ବା କେତେ ଜଣଙ୍କୁ ଲୁଟେରାମାନଙ୍କୁ ଗିରଫ କରୁଛି। ତେବେ କହିବା, ଆମେ ଆଗାମୀ ଦିନରେ ଦେଖିବା କିଭଳି ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଲୁଟେରାଙ୍କୁ କିଭଳି ପୋଲିସ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ସମୟ ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଅଧିକ ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।